ଟିମ୍ ଇଣ୍ଡିଆର ବର୍ତ୍ତମାନ କ୍ୟାପ୍ଟେନ୍ ରହିଛନ୍ତି ରୋହିତ ଶର୍ମା। 36 ବର୍ଷରେ ପାଦ ଦେଲେ ଟିମ୍ ଇଣ୍ଡିଆର ହିଟମ୍ୟାନ୍। ଅନ୍ତରାଷ୍ଟ୍ରୀୟ କ୍ରିକେଟରେ 17,000ରୁ ଅଧିକ ରନ୍ କରିଥିବା ହିଟମ୍ୟାନ୍ ତାଙ୍କର ଇଣ୍ଟରନ୍ୟାସନାଲ ଡେବ୍ୟୁ 23 ଜୁନ୍ 2007 ଆୟାରଲାଣ୍ଡ ବିପକ୍ଷରେ ୱାନ୍ ଡେ ମ୍ୟାଚ୍ରେ କରିଥିଲେ। ରୋହିତ 19 ସେପ୍ଟେମ୍ବର 2007ରେ ଇଂଲଣ୍ଡ ବିପକ୍ଷରେ ତାଙ୍କର ପ୍ରଥମ ଟି-20 ମ୍ୟାଚ୍ ଖେଳିଥିଲେ ଏବଂ 6 ନଭେମ୍ବର 2013ରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳିଥିଲେ। ଆପଣ ଜାଣନ୍ତି କି ରୋହିତଙ୍କୁ କେମିତି ମିଳିଲା ହିଟମ୍ୟାନ୍ ଆଖ୍ୟା? ରୋହିତଙ୍କ ଏପରି କିଛି ରେକର୍ଡ ରହିଛି, ଯେଉଁ କାରଣରୁ ସେ ହିଟମ୍ୟାନ୍ ଭାବେ ପରିଚିତ। 2014 ମସିହାରେ ଶ୍ରୀଲଙ୍କା ବିପକ୍ଷରେ 264 ରନ୍ର ପାଳି ଖେଳି ୱାନ୍ଡେ କ୍ରିକେଟର ସର୍ବାଧିକ ବ୍ୟକ୍ତିଗତ ସ୍କୋର କରିଥିଲେ ରୋହିତ ଶର୍ମା। ରୋହିତ ନିଜର 264 ରନ୍ର ସୁନ୍ଦର ପାଳିରେ 33ଟି ଚୌକା ଏବଂ 9ଟି ଛକା ସହ ମୋଟ 42ଟି ବାଉଣ୍ଡ୍ରି ଲଗାଇଥିଲେ। ରୋହିତ 2013ରେ ଅଷ୍ଟ୍ରେଲିଆ, 2014 ଏବଂ 2017ରେ ଶ୍ରୀଲଙ୍କା ବିପକ୍ଷରେ ଦ୍ୱିଶତକ ମାରିଥିଲେ, ଯାହାପରେ ୱାନ୍ଡେରେ ଦ୍ୱିଶତକ ମାରିବାରେ ଦୁନିଆର ପ୍ରଥମ ଖେଳାଳି ହୋଇଯାଇଥିଲେ ରୋହିତ ଶର୍ମା। ଆଇସିସି ୱାର୍ଲଡ କପ୍ 2019ରେ ପାଞ୍ଚଟି ଶତକ ଲଗାଇ ହିଟମ୍ୟାନ୍ ବିଶ୍ୱକପ୍ରେ ସବୁଠାରୁ ଅଧିକ ଶତକ ଲଗାଇଥିବା ଖେଳାଳି ହୋଇଯାଇଥିଲେ। ଦକ୍ଷିଣ ଆଫ୍ରିକା ବିପକ୍ଷରେ ରୋହିତ 122, ପାକିସ୍ତାନ ବିପକ୍ଷରେ 140, ଇଂଲଣ୍ଡ ବିପକ୍ଷରେ 102, ବାଂଲାଦେଶ ବିପକ୍ଷରେ 104 ଏବଂ ଶ୍ରୀଲଙ୍କା ବିପକ୍ଷରେ 103 ରନ୍ର ସ୍କୋର କରିଥିଲେ। ଏହି ସମୟରେ ରୋହିତ ନଅଟି ମ୍ୟାଚ୍ ଖେଳି 648 ରନ୍ କରିଥିଲେ, ଯାହାପରେ ରୋହିତଙ୍କୁ ମିଳିଥିଲା ହିଟମ୍ୟାନ୍ର ଆଖ୍ୟା। ରୋହିତ ଆଇପିଏଲ୍ରେ ସର୍ବାଧିକ ଥର ଚାମ୍ପିୟନ ହେବାର କ୍ୟାପ୍ଟେନ୍ ଭାବରେ ରେକର୍ଡ ରଖିଛନ୍ତି। ତାଙ୍କ ଅଧିନାୟକତ୍ୱରେ ମୁମ୍ବାଇ ଇଣ୍ଡିଆନ୍ସ ପାଞ୍ଚ ଥର ଚାମ୍ପିୟନ ହୋଇଛି। ରୋହିତ ତାଙ୍କ ଅଧିନାୟକତ୍ୱରେ 2013, 2015, 2017, 2019 ଏବଂ 2020ରେ ଚାମ୍ପିୟନ ହୋଇଥିଲା ମୁମ୍ବାଇ ଇଣ୍ଡିଆନ୍ସ।